ମାରି ଦେଇଛନ୍ତି।
ଦିଅ ଦେବୁ। କଣ ହେଇଛି?
5 ବର୍ଷର ଝିଅକୁ ମାରିକି ଆମକୁ ବାଡ଼ିଆ ମାରା କରିକି ଗାଁରୁ ବିତାଡ଼ିତ କରୁଛନ୍ତି। ଆମେ ସରକାରକୁ ଚାହୁଁଛୁ, ସରକାର ଆମ ନ୍ୟାୟ କରିକି ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ। ମନ୍ତ୍ରୀ ଅରୁଣ ସାହୁ କିଛି ବୁଝୁନାହାନ୍ତି ଆମ କଥା।
ଏଥିରେ କାହା ହାତ ଅଛି ବୋଲି ଭାବୁଛ?
ଆମର ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଅଛି। ତାଙ୍କ ଲୋକ ମାରିଛନ୍ତି ଆମ ପିଲାକୁ ନେଇକି, ତାଙ୍କ ଲୋକ ନେଇକି ମାରିଛନ୍ତି ଆମ ପିଲାକୁ, ଆମ ପିଲାକୁ ନେଇକି ମାରିଛନ୍ତି। ସେ କିଡନୀ ଆଖି ବିକି ଦେଇଛନ୍ତି ଆମ ପିଲାର। ଆମ ଅରୁଣ ସାହୁଙ୍କ ଲୋକ, ଅରୁଣ ସାହୁଙ୍କ ଲୋକ ମାରିଛନ୍ତି। ବାବୁଲି ନାୟକ, ବାବୁଲି ନାୟକକୁ ଆରେଷ୍ଟ କରୁନାହାନ୍ତି। ମାସେ ହେଲା ସେ ଫେରାର ଅଛି। ବାବୁଲି ନାୟକ ଆରେଷ୍ଟ କାହିଁକି କରୁନାହାନ୍ତି? ଆମକୁ କାହିଁକି ମାରୁଛନ୍ତି? ଆମ ପିଲାକୁ ନ୍ୟାୟ କାହିଁକି ଦଉନାହାନ୍ତି? ଆମେ ଆତ୍ମହତ୍ୟା ଦେବୁ, ଆମେ ମରିବୁ, ଆମେ ଆତ୍ମହତ୍ୟା ଦେବୁ।
କଣ ହେଇଛି? କଣ ହେଇଛି ଭାଇ?
ଆମ ଝିଅକୁ ମାରି ଦେଇଛନ୍ତି।
କିଏ କିଏ?
5 ବର୍ଷର ଝିଅ, 5 ବର୍ଷର ଝିଅ ଆମର, 5 ବର୍ଷର ଝିଅକୁ ମାରିକି ଆମକୁ ବାଡ଼ିଆ ମାରା କରିକି ଗାଁରୁ ବିତାଡ଼ିତ କରୁଛନ୍ତି।
କିଏ?
ନୟାଗଡ଼, ନୟାଗଡ଼ ଯଦୁପୁର।
କେସ୍?
ନୟାଗଡ଼ ଯଦୁପୁର। ନୟାଗଡ଼ ଯଦୁପୁର। ଆମ ଝିଅକୁ ମାରିକି ଆମେ ମରିବୁ। ଆମେ ମରିବୁ, ଆମ ଝିଅ ନ୍ୟାୟ ପାଇବ, ଆମ ପରିବାର ନ୍ୟାୟ ଦିଅ। ସରକାର ଆମକୁ ନ୍ୟାୟ ଦିଅନ୍ତୁ। ସରକାର ଆମକୁ ନ୍ୟାୟ ଦିଅନ୍ତୁ।
କଣ ଆସେମ୍ବଲି କାଇଁ ଆସିଲ?
ଆମେ ସରକାରକୁ ଚାହୁଁଛୁ, ସରକାର ଆମ ନ୍ୟାୟ ପରିକି ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ।
କଣ ପାଇଁ?
ମାରିକି ଆଉ ମୁଣ୍ଡ ଫୁଣ୍ଡ ଫଟେଇକି ମେଡିକାଲ ମାରିକି ସବୁ ଅବସ୍ଥା କରୁଛନ୍ତି। ଅରୁଣ ସାହୁ କିଛି ବୁଝୁନାହାନ୍ତି। ମନ୍ତ୍ରୀ ଅରୁଣ ସାହୁ କିଛି ବୁଝୁନାହାନ୍ତି ଆମ କଥା।
ଏଥିରେ କାହା ହାତ ଅଛି ବୋଲି ଭାବୁଛ?
ଆମର ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କର ହାତ ଅଛି। ତାଙ୍କ ଲୋକ ମାରିଛନ୍ତି ଆମ ପିଲାକୁ ନେଇକି, ତାଙ୍କ ଲୋକ ନେଇକି ମାରିଛନ୍ତି ଆମ ପିଲାକୁ, ଆମ ପିଲାକୁ ନେଇକି ମାରିଛନ୍ତି। ସେ କିଡନୀ ଆଖି ବିକି ଦେଇଛନ୍ତି ଆମ ପିଲାର। ଆମ ଅରୁଣ ସାହୁଙ୍କ ଲୋକ, ଅରୁଣ ସାହୁଙ୍କ ଲୋକ ମାରିଛନ୍ତି। ବାବୁଲି ନାୟକ, ବାବୁଲି ନାୟକକୁ ଆରେଷ୍ଟ କରୁନାହାନ୍ତି। ମାସେ ହେଲା ସେ ଫେରାର ଅଛି। ବାବୁଲି ନାୟକ ଆରେଷ୍ଟ କାହିଁକି କରୁନାହାନ୍ତି? ଆମକୁ କାହିଁକି ମାରୁଛନ୍ତି?
ବୁଝ ବୁଝ।
ହଇରାଣ ହରକତ କରୁଛନ୍ତି। ଆମ ପିଲାକୁ ନ୍ୟାୟ ମିଳୁ, ଆମ ପିଲାକୁ ନ୍ୟାୟ ମିଳୁ, ଆମ ପିଲାକୁ ନ୍ୟାୟ ମିଳୁ। ଆମ ପିଲାକୁ ନ୍ୟାୟ କାହିଁକି ଦଉନାହାନ୍ତି? ଆମେ ଆତ୍ମହତ୍ୟା ଦେବୁ, ଆମେ ମରିବୁ, ଆମେ ଆତ୍ମହତ୍ୟା ଦେବୁ। ନାଇଁ, ଆମେ ମରିବୁ, ଆମେ ଆତ୍ମହତ୍ୟା ଦେବୁ, ଆମେ ମରିବୁ। ଆମେ ଆତ୍ମହତ୍ୟା ଦେବୁ, ଆମେ ମରିବୁ।
ଆମ ପରିକି ମାରିଦେଲେ, କାଟିକି ଟିକିଟି କରି ପକେଇଦେଲେ। ଆମକୁ
ବୁମ୍ ଲଗଉନି, ବୁମ୍ ଲଗଉନି।
ଅରୁଣ ସାହୁ, ଅରୁଣ ସାହୁ ଗୁଣ୍ଡ ଲଗେଇ ଆମ ପିଲାକୁ ମାରିଦେଲେ।
କଣ କରିବ?
ବାବୁଲିକି ଲଗେଇକି ଆମ ପିଲାକୁ ମାରିଦେଲେ।
ବାବୁଲିକି ଲଗେଇକି?
ବାବୁଲିକି ଲଗେଇକି।
ଆପଣଙ୍କର କଣ ପ୍ରୋବ୍ଲେମ ହେଇଥିଲା?
ଆଜ୍ଞା, ଆମେ ପରିକି ମାରିଦେଲେ ବି। ଆମ ପରିକି ନେଇକି
ହାତ କାଢ, ହାତ କାଢ, ମ୍ୟାଡ଼ାମ, ହାତ କାଢ।
ବାବୁଲି, ସେ ବାବୁଲି ନାୟକ ଯାଇକି ଆମ ପିଲାକୁ ନେଇକି ଗୋଟେ ପିଲା ରାକେଟ କରି ଆମ ପିଲାକୁ ମାରିଦେଲା, କାଟି ଟିକି କରି ପକେଇଦେଲା। ଆମେ
ଆପଣ କଣ ଚାହୁଁଛନ୍ତି? ଆପଣ କଣ ଚାହୁଁଛନ୍ତି?
ଚାହୁଁଛୁ କି ନ୍ୟାୟ ଦିଅନ୍ତୁ ଆମ ପରିକି, ଆମ ପରିକି ନ୍ୟାୟ ଦିଅନ୍ତୁ। ଆମେ ମରିବୁ ତ ଏଠି, ଆମକୁ ତ ହେଠି ମାରିବେ କହୁଛନ୍ତି। ହେଠୁ ଯିବୁ କି ହେଠି ମାରିବେ, ଏଠି ମାରିବୁ।
ଆପଣଙ୍କ ଯୋଉ ଭିଡିଓ ଭାଇରାଲ ହେଇଥିଲା, ଭିଡିଓଟା ସୁଟିଂ ହେଇଥିଲା, ଆପଣ କଣ କହିଥିଲେ ପୋଲିସ?
ପୋଲିସ କହିଲେ ଆମ ପରିକି ନ୍ୟାୟ ଦେବେ। ଆମ ପରିକି କିଛି ନ୍ୟାୟ ଦେବେନି, ଓଲଟା ଅଧା ରାତିରେ ଆମ ଘରେ ଚଢଉ କରୁଛନ୍ତି।
ଆଉ ଆପଣଙ୍କୁ ଚାକିରି ଆଉ ପଇସା ଦବାର ଥିଲା, ତା ଉପରେ କଣ କହିବେ?
ନାଇଁ, ଆମ ପିଲାକୁ
ଘଟଣା ପଛେ କିଏ ଅଛି?
ଆଜ୍ଞା, ବାବୁଲି ନାୟକ ଅଛି। ଅରୁଣ ଆଜି କୋଉଠି ଶୋଇଛନ୍ତି? ସେ କାହିଁକି ଆଜି ଚୁପ୍ ହେଇ ବସିଛନ୍ତି? 15 ଦିନ କଥା 4.5 ମାସ ହେଲାଣି, 4.5 ମାସ ହେଲାଣି, କୋଉଠି ରହିଛନ୍ତି? ମୋ ପିଲାକୁ ଟିକେ ନ୍ୟାୟ ଦିଅନ୍ତୁ, ଆମେ ମରିବୁ।
ମନ୍ତ୍ରୀ ଆପଣଙ୍କ କଥା ଶୁଣୁଛନ୍ତି?
ଆଜ୍ଞା, ମନ୍ତ୍ରୀକି ବାରମ୍ବାର ଫୋନ କରି କହିଛୁ, ସେ ଜମା ଶୁଣୁନାହାନ୍ତି, ଆଉ ଫୋନ ଉଠଉନାହାନ୍ତି, ଫୋନ ଉଠଉନାହାନ୍ତି କି ଶୁଣୁନାହାନ୍ତି। କହିଲେ ମୋର କରୋନା ହେଇଛି, ମୋର କରୋନା ହେଇଛି, ମୋର ରୋଗ ହେଇଛି, ମୋର ଇଏ ହେଇଛି, ମୋର ସିଏ ହେଇଛି। ମୁଁ ଏସ୍ପି କି ଫୋନ କରି କହିଲି, ମୁଁ ଆଉ କଣ ଯିବି, କଣ ଦେଖିବି?
ଏସପି କଣ କହିଲେ?
ଏସ୍ପି କହିଲେ ଆମେ ବୁଝୁଛୁ। 4.5 ମାସ କୋଉଠି ବୁଝୁଛନ୍ତି? ଆଚ୍ଛା, ଏସ୍ପି ତାଙ୍କ ହାତକୁ ନେଇନାହାନ୍ତି କେସ୍। ଏବେ ନେଇକି ଆମକୁ ଅଧା ରାତିରେ, ସବୁବେଳେ ଅଧା ରାତିରେ ଆମ ଘରୁ ଚଢ଼ାଉ କରୁଛନ୍ତି। ଆମକୁ ନେଇକି ଯାଉଛନ୍ତି, ଦିନ ଗୋଟାଙ୍କ ବସୁଛନ୍ତି, ଅଧା ରାତିରେ ପୁଣି ଗୋଟେ ରାତିରେ ନେଇକି ଯାଉଛନ୍ତି, ଗୋଟେ ରାତିରେ।
ଆପଣଙ୍କ ଯୋଉ ଭିଡିଓ ଭାଇରାଲ ହେଲା, ଭାଇରାଲ ପଛରେ ଏଇ କଥା ଘଟୁଛି କି?
ଆଜ୍ଞା, ଆମେ ଯୋଉ ମିଡ଼ିଆ ବାରମ୍ବାର କହୁଛୁ, ଆମକୁ ମାରିବା ପାଇଁ ଚାହୁଁଛନ୍ତି। ଆମ ଘରେ ବସିକି ଆମକୁ ଲୋକ ବାଡ଼େଇକି ତଡ଼ିଦେଲେ, ଗୁଣ୍ଡା ଲଗେଇ ଆମକୁ ବାଡ଼ା ବାଡ଼ି କରି ତଡ଼ିଲା, ତଥାପି ତାଙ୍କୁ ବେଲ ଛାଡ଼ିଦେଲେ। କେମିତି ତାଙ୍କୁ ନେଲେନି? ମିଟର କହିଲା ପରେ ନେଲେ, ପୁଣି ଛାଡ଼ିଦେଲେ। ସେ ଆମକୁ କ'ଣ ନ୍ୟାୟ ଦେବେ? ଆମକୁ ସେ କିଛି ନ୍ୟାୟ ଦେବେନି। ଆମେ ଏଠି ମରିବୁ, ଆମେ ଏଠି ମରିବୁ।
କିଛି ନ୍ୟାୟ ଦଉନାହାନ୍ତି ଆମକୁ।
ଖୁସି ଖୁସି, ୱାଇଟ୍ କର, ୱାଇଟ୍ କର, ପଳେଇ।
କିଛି ନ୍ୟାୟ ଦଉନାହାନ୍ତି ଆମକୁ।
କଣ ହେଇଛି? କାହିଁକି ଆପଣ
ଆଜ୍ଞା, ଆମ ପରୀକି ମାରିକି ଟିକି ଟିକି କରିଦେଲେ। ଆମ ପରୀକି ମାରିକି ଟିକି ଟିକି କରିଦେଲେ।
କାହାକୁ?
ଆମ ଝିଅକୁ।
କିଏ ମାରିଲା?
ମୋ ଝିଅକୁ ମାରିକି ଆଜ୍ଞା, ବାବୁଲି ନାୟକ ତାର ଗୁଣ୍ଡ ଲଗେଇ ମାରିକି ଟିକି ଅରୁଣ ସାହୁ ଆଜ୍ଞା, ତାଙ୍କୁ କରୁଛନ୍ତି।
ବାବୁଲ ନାୟକ କିଏ? କିଏ କିଏ କିଏ?
ସୁରକ୍ଷା ଦଉଛନ୍ତି, ସେ ଜମାରୁ ଶୁଣୁନାହାନ୍ତି। ମୋ ପରୀକି ମାରିଦେଲେ।
କାହିଁ ମାରିଲେ? କାହିଁ ମାରିଲେ?
ସେ ଅଟୋ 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 ଅଟୋ।
କିଏ ମାରିଲା? କିଏ ମାରିଲା?
କିଏ ମାରିଲା? କିଏ ମାରିଲା?
ବାବୁଲି ନାୟକ।
ଆଉ କିଏ?
ଠିକ ଅଛି, ଠିକ ଅଛି।
ଅରୁଣ ସାହୁ ତାକୁ ସୁରକ୍ଷା ଦଉଛନ୍ତି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଅରୁଣ ସାହୁ
କଣ ପାଇଁ ମାରିଲା?
ଅରୁଣ ସାହୁ ବାବୁଲି ନାୟକ, ବାବୁଲି ନାୟକ ଅରୁଣ ସାହୁ ଆମେ ଏଇଠି ମରିବୁ, ମଲେ ଏଇଠି ସରକାର
କଣ ପାଇଁ ମାରିଲା?
ବସ, ବସ, ବସ।
ଆମେ ମରୁଛୁ, ଆମେ ମରନ୍ତୁ, ମରିବୁ ଏଠି।
ବସ, ବସ।
ଆମେ ଏଠି ମରିବୁ, ଏଠି ଆମେ ମରିବୁ। ମୋ ପିଲାକୁ ନ୍ୟାୟ ଦଉନାହାନ୍ତି। ମୋ ପିଲାକୁ ମାରିଲେ, ଆମକୁ ମାରିଲେ, ଆମ ଗାଁକୁ ମାରିଲେ, ଏଠି ମରିବୁ। ଗାଁକୁ ମାରିଲେ, ଆମକୁ ଏଠି କୁହନ୍ତି ପେଟ ଦି ଜଣଙ୍କୁ ମାରିଦେଲେ। ଏଠି କାହିଁ ମରିବୁନି? ଏଠି କାହିଁକି ମରିବୁନି? ଏଠି କାହିଁକି ମରିବୁନି? ଏଠି କାହିଁକି ମରିବୁନି? ଥାନାବାଲା ବୁଝୁନାହାନ୍ତି, ଥାନାବାଲା ବୁଝୁନାହାନ୍ତି, ଥାନାବାଲା ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି, ଶୁଣୁନାହାନ୍ତି। ଆମେ କିଛି ଆମକୁ ମାରିଦେ ମାରି ଦଉଛନ୍ତି ଆମକୁ। ଆମକୁ ନ୍ୟାୟ ଦିଅ। ସରକାର କୋଉଠି ଶୋଇଛନ୍ତି? ଜମାରୁ ନଉନାହାନ୍ତି। ବାବୁ ନାୟକ ସବୁ ଯାକ କାମ କରୁଛନ୍ତି।
ରହିଯା, ଚାଲ।
ଏଇଠି ଆସି ମରିବି, ନହେଲେ କୋଉଠି ନଦୀରେ ପଡ଼ିକି ବ୍ୟସ୍ତ ନଦୀରେ ପଡ଼ିକି ମରିବି, ଏଇଠି ମରିବି, ନହେଲେ କୋଉଠି ଯଦି ନବୁଝିବେ। ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ଦିଅନ୍ତୁ, ଆମର କିଛି ଦରକାର ନାହିଁ। ଆମ ଝିଅକୁ ନ୍ୟାୟ ଦିଅନ୍ତୁ। ମୋ ପିଲାର ଆମର ମୋର ଗୋଟେ ବୋଲି ଛୁଆ, ଆଉ କେହି ନାହିଁ। ଏଇ ଗୋଟାକ ଛୁଆକୁ ଧରିକି ଆମେ ଚଳୁଥିଲୁ।
ହଁ ପଙ୍କଜ, ହ୍ୟାଲୋ, ଏ କ୍ୟାପିଟାଲ ହସ୍ପିଟାଲ।
ଦିନ ରାତି ଆମେ ଯାଉନଥିଲୁ କଣ ଭଲ ମନ୍ଦ ଯାଉନଥିଲୁ। ପିଲାକୁ ମାରେ ମାରିକି ଖାଇଦେଲେ, ଖାଇଦେଲେ, କିଛି ବୁଝୁନାହାନ୍ତି।
ହଁ, ଭିଜୁଆଲ ନେଇକି ଆସୁଛି।
ତାକୁ ଘୋଡ଼ଉଛନ୍ତି, ଆଉ ଶୁଣୁନାହାନ୍ତି। ଆଉ ଆଜି ଯାଏଁ ଆମକୁ ପିଲାର ରିପୋର୍ଟ ବି ଦଉନାହାନ୍ତି। ପ୍ରକୃତ ରିପୋର୍ଟରେ କ'ଣ ବାହାରୁଛି, ପିଲା କ'ଣ ହେଇଛି କ'ଣ ଆମେ କିଛି ଜାଣିପାରୁନୁ। କ'ଣ ହେଇଛି ଆଜି କେମିତି ଦେଖି କି ଅଟକେ ଅଛି କ'ଣ ଆମେ କିଛି ଆମେ ଜାଣିପାରୁନୁ କ'ଣ ହେଇଛି। ତା ରିପୋର୍ଟଟା କ'ଣ ପାଇଁ ଦଉନାହାନ୍ତି, ଆମେ କିଛି ଜାଣିପାରୁନୁ। ତାକୁ ମାରିକି ବାବୁ ନାୟକ ତାକୁ ପିକନିକ୍ କରି ପକେଇଦେଲା। ତା ଘରେ ସେ ଲୁଚିକି ରହୁଛି ପୋଲିସ ଜମା ତା ଘରେ ବି ପଶୁନି। ତା ଯାଇକି ବସି ପଡୁଛି ତା ଘରେ ପଶି। କ'ଣ ପାଇଁ ତାକୁ ନଉନି? ଅରୁଣ ସାହୁ ଆଜି